ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ପାଇଁ କିଛି ସମୟ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଏବେ ତ ହେଇଗଲାଣି 11ଟା ଟାଇମ୍। ଝିଅ ସ୍କୁଲରେ ଛାଡ଼ିଦେଇକି ଆସିକିରି ଖରାବେଳ ପାଇଁ କିଛି ରୋଷେଇ ପନିପରିବା କାଟିଦେଲି। ଆଜି କ'ଣ କରୁଛି? ଆଜି ଶିମ କାଟୁଥିଲି, ଡାଲମା କରିବି ଆଉ ଆଳୁ ଭର୍ତ୍ତା କରିବି। କାମଧନ୍ଦା ସବୁ ସରିଗଲାଣି। ଏଠି କିଛିଟା ବେଡ୍ ଉପରେ କପଡ଼ା ପଡ଼ିଥିଲା, ତାକୁ ଭାଙ୍ଗିକି ଫୋଲ୍ଡ କରି ରଖିଦେଲି। ଆଜି ଯେତେବେଳେ ମଣିଷର କିଛି କାମ ଥାଏ, ମଣିଷ ବିରକ୍ତି ହେଇଯାଏ, କେତେ କାମ କରିବ। ଯେତେବେଳେ କାମ ନଥାଏ କ'ଣ କରିବ? ଏକା ଏକ ବସି ବସିକା ବୋର ହୁଏ। ସତ କହିଲେ, ଯେତେବେଳେ ମୋର କିଛି କାମ ନଥିଲା ସାଙ୍ଗମାନେ, ମୁଁ ବସି ବସିକି ବୋର ହଉଥିଲି। ଏବେ କାମ ପଡ଼ିଗଲାଠୁ ଚିଡ଼ା ଲାଗୁଛି, କେତେ କାମ ମଣିଷ କରିବ? ସତ କଥା ନା ନାଇଁ? ୱିଣ୍ଟର ସିଜନ ଆସିଗଲାଣି, ମୁହଁ ଟିକେ ଡ୍ରାଏ ଡ୍ରାଏ ହେଇଯାଉଛି ସାଙ୍ଗମାନେ। ଆଉ ଡେଲି ଟିକେ ଟିକେ ମେକଅପ୍ ନେଲା ବେଳକୁ ସେ ଆଉ ଟିକେ ଡ୍ରାଏ ହେଇଯାଉଛି। ସେଥିପାଇଁ ମୁଁ କ'ଣ କରେ ନା, 15 ଦିନ ଏଇ ଉବଟନ ଗୋଟେ କରିକିରି ଲଗାଏ। ତା ତ ସେ ୟୁଟ୍ୟୁବରୁ ହିଁ ମୁଁ ଦେଖିକି ଲଗାଉଛି। ବହୁତ ଦିନ ହେଲାଣି ମୁଁ ଏଇଟାକୁ ଡେଲି ଲଗାଏ, 15 ଦିନ ନହେଲେ 8 ଦିନ ଥରେ। ଟିକେ ହଳଦୀ ନିଏ, ଟିକେ ନାକୁରୁ ହଳଦୀ ପକାଏ, ବେଶୀ ପକାଏନି, କାରଣ ମୋ ମୁହଁ ହଳଦିଆ ହେଇଯାଏ ବୋଲି। ଟିକେ ବେସନ, ଟିକେ ଗୋଲାପ ଜଳ, ଟିକେ ହିମାଳୟ ସ୍କ୍ରବ୍ ଟିକେ ମିଶେଇ ତାକୁ ଆଡ଼୍ କରେ। ଆପଣଙ୍କ ଫେସ୍ ଅନୁସାରେ ଆପଣ ଲଗେଇବେ। କେତେ ବେଶୀ ତାକୁ ପାଣି ଦେବେନି, ଗୋଲାପ ଜଳ ବେଶୀ ପକେଇବେନି, ପାଣି ପତଳା ହେଇଯିବ, ଭଲ ହବନି। ଅଳ୍ପ ଟିକେ ପକେଇବେ। ନଥିବ ଗୋଲାପ ଜଳ, କ୍ଷୀର ବି ପକେଇ ପାରିବେ, ନହେଲେ ମଲାଇ। ଯାହାର ବେଶୀ ଡ୍ରାଏ ସ୍କିନ୍, ସେ ଟିକେ ମଲାଇ ପକେଇଦେଲେ ଭଲ ହବ। ଲଗେଇଲା ବେଳେ ସାଙ୍ଗମାନେ ଚୁଟିଟା ଟିକେ ଟେକିକି ଭଲସେ ଟାଇଟ୍ କରି ବାନ୍ଧିଦେବେ, ନହେଲେ ନାହିଁ କ୍ଲିପ୍, ହେଡ୍ କ୍ଲିପ୍ ଭଲସେ ଲଗେଇଦେବେ। କାରଣ ଚୁଟିରେ ଲାଗିଲେ ନା ଶୁଖିଯାଏ, ଛଡ଼େଇବା ଭାରି କଷ୍ଟ, ମୁଁ ଚୁଟି ପୁରା ଓଦା ହେଇଯିବ। ଏବେ ମୁଁ ନେଇ ଆସିଲିଣି। ମୁହଁଟାକୁ ଭଲକି ଆଗେ ଟିକେ ଧୋଇଦେବେ, ଧୋଇକିରି ପୋଛିଦେବେ, ତାପରେ ଲଗେଇବେ, ଭଲ ହବ। ଫାଷ୍ଟ ହାଲକା ହାଲକା ଲଗେଇଦେବେ, ତାପରେ ଟିକେ ଶୁଖିଗଲା ପରେ ତାପରେ ଆଉ ଟିକେ ଗୋଟେ ପରସ୍ତ ଆଉ ଟିକେ ଲଗେଇଦେବେ ତା ଉପରେ। ମୋ ଭଉଣୀ ଆମେ ମୁଁ ଲଗାଉ ମିଶିକିରି। ସେ ମୋ ମୁହଁରେ ଲଗେଇକି ଭଲକି ସ୍କ୍ରବ୍ କରିଦିଏ। ସେ ଫେସିଆଲ ପାର୍ଲରରେ କରନ୍ତି ନା, ସେଇଭଳି ସିଏ କରିଦିଏ ମୋର, ମୁଁ ବି ତାର କରିଦିଏ। ଆମେ ଦି ଜଣ ମିଶିକିରି ଲଗାଉ ଆଗେ। ଭଲ ଗ୍ଲୋ କରେ ସାଙ୍ଗମାନେ। ଆପଣ ବି ଶୀତ ଦିନେ ଲଗେଇ ପାରିବେ। ଯାହାର ଡ୍ରାଏ ସ୍କିନ୍, 8 ଦିନେ ଥରେ ବି ଲଗେଇ ପାରିବେ। ମୁଁ ତ ବେଶୀ ଟାଇମ୍ ମିଳୁନି, 15 ଦିନେ ଥରେ ଲଗଉଛି। ଏସବୁ ହେଇଗଲାଣି 15-20 ଦିନ। ଆଜି ହିଁ ଲଗେଇବାକୁ ଟିକେ ମନ ହେଲା, ସେ ନାଇଁ ଭାବିଲି କି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦେବି। ତାକୁ ଲଗେଇ ସାରିକିନା ଟିକେ ସ୍କ୍ରବ୍ ଏମିତି ମୁହଁକୁ ମାଲିସ ମସାଜ, ଯେତିକି ପାର୍ଲରରେ କରେ ନା ଫେସିଆଲ, ଟିକେ ମସାଜ କରିଦେବେ, ଭଲ ହେବ। ତାପରେ ଟିକେ ଡ୍ରାଏ ହେଇଯିବ, 10 15 15-20 ମିନିଟ୍ ଖଣ୍ଡେ ରଖିଦେବେ। ଟିକେ ଶୁଖିଗଲା ପରେ ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଧୋଇକିରି ମୁହଁ ପଳେଇ ଆସିଲିଣି। କେତେ ଭଲ ଦେଖାଯାଉଛି, ଗ୍ଲୋ କରୁଛି ନା ମୋ ମୁହଁ ସାଙ୍ଗମାନେ? ତାପରେ ଥିବ ଯଦି ସନସ୍କ୍ରିନ୍ ଟିକେ ଲଗେଇଦେବେ, ଆଉ ଟିକେ ଭଲ ଲାଗିବ ମୁହଁଟା। ମୁଁ ଏବେ ସାଙ୍ଗମାନେ ମୁହଁଟା ଧୋଇକି ପଳେଇ ଆସିଲି। ଦେଖନ୍ତୁ, ଚୁଟିଟା ମୋର ସବୁ ଓଦା ହେଇଗଲା, ଲୁଜ୍ ହେଇଗଲା। ହେୟାର ବ୍ୟାଣ୍ଡ ସେ ଆଗକୁ ସବୁ ଚୁଟିଟା ପଳେଇ ଆସିଲା, ଓଦା ହେଇଗଲା। ଠିକ ଅଛି ସାଙ୍ଗମାନେ, ଆପଣ ଯଦି ଚାହିଁବେ ଆପଣଙ୍କ ଘରେ ବି ଏମିତି କରିକିରି ଲଗେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ଗ୍ଲୋ କରୁଛି ନା ମୋ ଫେସ୍। ତାପରେ ଟିକେ ସନସ୍କ୍ରିନ୍ ଏବେ ମୁଁ ଲଗେଇଦେବି, ଆଉ ଟିକେ ଭଲ ଲାଗିବ। ଯାହାର ଡ୍ରାଏ ସ୍କିନ୍, ସେ ଡେଲି ଲଗେଇଲେ ବି ଚଳିବ, କିନ୍ତୁ ମୁଁ ଡେଲି ଲଗାଇନା। ଏମିତିରେ ତ ସେ ବହୁତ ଦିନ ହେଇଗଲାଣି ଲଗେଇଥିଲି। ଠିକ ଅଛି ଦୋସ୍ତ, ବାଏ, ଗୁଡ୍ ନାଇଟ୍।